ପ୍ରତିଶ୍ରୁତିରେ ସୀମିତ ବିକାଶ। ସରକାର ଦାରିଦ୍ର୍ୟ ଦୂରୀକରଣ ତଥା ବିକାଶ ପାଇଁ ବିଭିନ୍ନ ଉନ୍ନୟନ କାମ ସବୁ ଯୋଜନାରେ ବିପୁଳ ପରିମାଣ ଅର୍ଥ ଖର୍ଚ୍ଚ କରୁଥିବା କହିଛନ୍ତି। କିନ୍ତୁ ସ୍ଥାନୀୟ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀମାନଙ୍କ ଆନ୍ତରିକତାର ଅଭାବ ଯୋଗୁଁ ମନମୁଣ୍ଡା ବିକାଶଠାରୁ ବହୁ ଦୂରରେ। ଦୀର୍ଘ ଦିନ ହେଲା ଲାଗି ରହିଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ପୂର୍ବତନ ଜିଲ୍ଲାପାଳମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ପ୍ରହସନ ପାଲଟିଛି। ମନମୁଣ୍ଡା ସହର ଦେଇ NH 57 ଯାଇଛି। ସେଥିପାଇଁ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ, ନିକଟସ୍ଥ ଅସୁରଗଡ଼ଠାରେ ପାର୍କ ନିର୍ମାଣ, ସହରର ମୁଖ୍ୟ ଛକର ଗୋଲେଇକରଣ, ରାସ୍ତାର ଆଲୋକୀକରଣ ଇତ୍ୟାଦି ଅନେକ ସମସ୍ୟା ରହିଛି। ସମସ୍ତ ବିକାଶ କାମ କେବଳ ଶିଳାନ୍ୟାସରେ ରହିଯାଇଛି। ବ୍ରିଜ ଛକ ଗୋଲେଇ ନ ହୋଇଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଜନିତ ମୂଲ୍ୟବାନ ଧନଜୀବନ ନଷ୍ଟ ହେଉଛି। ବୌଦ୍ଧ ପାର୍କ ଅବସ୍ଥା ଶୋଚନୀୟ। ଅସୁରଗଡ଼ ଅଧା କାମରେ ଅଟକିଛି। ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମିତ କଥା ଲୋକଙ୍କ ପାଇଁ ଦିବା ସ୍ୱପ୍ନ। ସରକାରଙ୍କ ବସଷ୍ଟାଣ୍ଡ ନିର୍ମାଣ ତାଲିକାରେ ମନମୁଣ୍ଡାର ନାମ ନଥିବାରୁ ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସ୍ଥାନୀୟ ଚିକିତ୍ସାଳୟରେ ସ୍ତ୍ରୀ ରୋଗରେ ଜିଲ୍ଲା ଓ ଡାକ୍ତର ନଥିବାରୁ ସ୍ଥାନୀୟ ଲୋକମାନେ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ତେଲ ନଦୀ କୂଳରେ ଥିବା ମନମୁଣ୍ଡା ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ ନହେଲେ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ସ୍ଥାନୀୟ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଚେତନ ନାଗରିକ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।